ହରାଇ ରାସ୍ତା କଡ଼ ପୋଖରୀ ଭିତରେ ବୁଡ଼ିଗଲା କାର। ଏଭଳି ଏକ ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ଛିନ୍ନମସ୍ତା ମନ୍ଦିର ନିକଟରେ। ତେବେ ଦୁର୍ଘଟଣାଗ୍ରସ୍ତ କାର ଭିତରେ ଥିବା ଦୁଇ ଜଣ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ, ଗତକାଲି ରାତିରେ ଫୁଲବାଣୀରୁ ଭେଜପୁଟ ଯାଉଥିବା ଏକ ଧଳା ରଙ୍ଗର କାର ଛିନ୍ନମସ୍ତା ମନ୍ଦିର ନିକଟରେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ କଲଭର୍ଟକୁ ପିଟି ହୋଇ ପୋଖରୀରେ ବୁଡ଼ି ଯାଇଥିଲା। ଜୀବନ ବିକଳରେ କାରରେ ବସିଥିବା ଦୁଇ ଜଣ ବାହାରକୁ ଆସିଥିବା ବେଳେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଦ୍ରୁତ ଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଲା ବୋଲି କୁହାଯାଇଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଅନୁଧ୍ୟାନ କରିଥିବା ଜଣାପଡ଼ିଛି।